ଜମୁଛି କଟକ ବାଲିଯାତ୍ରା। ବାଲିଯାତ୍ରାର ଦ୍ୱିତୀୟ ଦିନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମୀନାବଜାର ବୁଲିବା ସହିତ ଚଟପଟି ଖାଦ୍ୟର ମଜା ଉଠାଇଛନ୍ତି ଦର୍ଶକ। ଚଳିତ ବର୍ଷ ବାଲିଯାତ୍ରାକୁ ଘୋଡ଼ା ଆଉ ଓଟ ଆସିଛନ୍ତି। ମୋଟ 30ଟି ଘୋଡ଼ା ଆସିଛି। ଘୋଡ଼ା ଓ ଓଟ ଉପରେ ବସି ମଜା ନେଉଛନ୍ତି ଲୋକେ। କିଭଳି ରହିଛି ବାଲିଯାତ୍ରାର ଚିତ୍ର, ଘୋଡ଼ା ଚାଳକ ଓ କିଛି ଦର୍ଶକଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ବାଲିଯାତ୍ରାକୁ ଭରପୁର ଉପଭୋଗ କରୁଛନ୍ତି ଜନସାଧାରଣ ମାନେ। ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଦେଖିପାରୁଥିବେ, ବାଲିଯାତ୍ରାର ଟିକେ ଆକର୍ଷଣ ରହିଛି ଘୋଡ଼ା ଏବଂ ପାଖାପାଖି 30ରୁ 35ଟି ଘୋଡ଼ା ଆସିଛି ୟୁପିରୁ ଏବଂ ଯେଉଁ ବାଲିଯାତ୍ରାରେ ଘୋଡ଼ାକୁ ସବାରି ନେବା ପାଇଁ ବେଶ ଉପଭୋଗ କରିଛନ୍ତି। ଛୋଟ ପିଲା ହୁଅନ୍ତୁ କିମ୍ବା ଲୋକ, ବଡ଼ ଲୋକ ହୁଅନ୍ତୁ, ସମସ୍ତେ ଉପଭୋଗ କରିଛନ୍ତି। ପ୍ରତିକ୍ରିୟା ନେବା, କେମିତି କ'ଣ ରହିଛି, କେତେ, कहाँ से तुम हो?
भैया, यूपी से।
कितना घोड़ा आया है?
यहाँ पे 30 घोड़ा आया है।
व्यवसाय किस तरह चल रहा है अभी?
भाई, अच्छा व्यापार चल रहा है, अच्छा लग रहा है मेले में।
पहली बार ना अगर कभी?
पहली बार भी आए भाई।
पहली बार बाली यात्रा है।
हाँ भाई।
कैसा लग रहा है बाली यात्रा?
बहुत अच्छा लग रहा है भाई, बच्चा हमारा अच्छा व्यापार हो रहा है भाई।
अच्छा है। कैसा लग रहा है आपको?
अच्छा।
अच्छा लग रहा है बाली यात्रा। और क्या क्या अभी झूला खेला है ना झूला नहीं खेला है? आप झूला खेला है? कैसा लग रहा है अभी?
अच्छा।
अच्छा लग रहा है। तुमको कैसा लग रहा है बाबा?
अच्छा लग रहा है।
अच्छा लग रहा है।
ବହୁତ ଭଲ ଲାଗେ। ଆଗଠୁ ବି ଆଉ ଆମେ ପିଲାଦିନଠୁ ଏଠୁ ବଢ଼ିକି ଆଇଛୁ, ଜାଣିଛୁ କଟକ ସହର ଭାଇଚାରା ସହର। ଏଠି ବାଲିଯାତ୍ରା ବି ଭଲ, ବହୁତ ଭଲ ହୁଏ।
अच्छा लग रहा है, बहुत अच्छा।
अच्छा लग रहा है। पहली बार ना आगे?
नहीं, ऐसा आते हैं डेली, हर साल आते हैं, हाँ।
ପାଖାପାଖି 30ରୁ 35ଟି ଘୋଡ଼ା ଏହି ବାଲିଯାତ୍ରାକୁ ଚଳିତ ବର୍ଷ ଆସିଛି ଏବଂ ଏହି ବାଲିଯାତ୍ରାରେ ଘୋଡ଼ା ସହିତ ଓଟର ସବାରି କରିବା ପାଇଁ କହିପାରିବା କି ଲୋକମାନଙ୍କର ଗୋଟେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଚଳିତ ବର୍ଷ ବାଲିଯାତ୍ରାକୁ କିଭଳି ଭରପୁର ଉପଭୋଗ କରିପାରିବେ, ତାପରେ ମେନ୍ ଫୋକସ୍ ରଖିଛି ଜିଲ୍ଲା ପ୍ରଶାସନ। ନୂଆ କରିକି ଅନେକ କିଛି ଜିନିଷ ଚଳିତ ବର୍ଷ ବାଲିଯାତ୍ରାରେ ଆପଣ ଦେଖିପାରିବେ। ଯଦି ବାଲିଯାତ୍ରା ଆପଣ ଆସୁଛନ୍ତି, କଟକ ଇନ୍ କଟକରେ ଦେଖିପାରିବେ ଅନେକ କିଛି ଜିନିଷ ରହିଛି ଏବଂ ତାକୁ ଉପଭୋଗ କରିପାରିବେ। ଏପଟେ ଯଦି କହିବା, ଘୋଡ଼ା ସବାରି ସହିତ ଓଟ ସବାରି ମଧ୍ୟ କରିପାରିବେ। ତ ନିହାତି ଭାବରେ ଇଏ ଯେଉଁ ଚିତ୍ରରୁ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ, କେଉଁଠି ନା କେଉଁଠି ଇଏ ଯେଉଁ ପରିବେଶ ବେଶ ଆକର୍ଷଣ ରହିଛି ଏବଂ ଏହାକୁ ଉପଭୋଗ କରୁଛନ୍ତି କଟକର ପ୍ରତ୍ୟେକଟି ଲୋକ। କଟକରୁ ଭିଡ଼ିଓଗ୍ରାଫର ଶକ୍ତି ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।